ମଫ ମାନେ ଷ୍ଟ୍ର 27, ମୁଁ 28 ହଉଛି, 29 ହଉଛି, ଏମାନେ ଜଣଙ୍କ ଏଜ୍ କମି କମି ଆସୁଛି, ମାନେ 29, 27 ଏଇଭଳିଆ ସବୁ ଆସୁଛି।
ହଁ, ଆମର କମି କମି ଯିବ ପରେ। ହଁ, ଆମର କମି କମି ଯିବ।
ମାନେ କଥା କଣ? ମାନେ ଆଜ୍ଞା କି କାମ ଦେଖନ୍ତୁ, ବ୍ଲଗଟା ଟୋଟାଲ ଆରମ୍ଭ କରିଛି କିନ୍ତୁ ଏଣ୍ଡ କରିପାରୁନି ଅବି ଯାଏ। ଆଜି ହଉଛି Tuesday and I'm going to shoot in set. ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯିବା, ଆଗେ ସୁଟିଂଟା ସାରିଦବୁ। ଭାବୁଥିଲି ଏବେ ହନୁମାନ ମନ୍ଦିର ପଳେଇବି, କିନ୍ତୁ 9ଟା ଅଛି କଲ୍ ଟାଇମ୍। ମୁଁ ସକାଳୁ ଜିମ୍ ବି ଯାଇପାରିନି। ବର୍ତ୍ତମାନ ପଳଉଛି ସୁଟିଂ ସେଟ୍, ସୁଟିଂ କରିଦେବା, ଦୁଇଟା ଖଣ୍ଡେ ସିନ୍ ଅଛି, ତାପରେ ମନ୍ଦିର ଯିବା, ତାପରେ ଜିମ୍ ଯିବା। ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। ଦେଖନ୍ତୁ। ହଁ ମ, ହଁ ଭାଇ, ଜୟ ଜଗନ୍ନାଥ। ରେଡି ତ?
ରେଡି।
ଦେହ ପା ରେଡି ତ?
ନମସ୍କାର, ମୁଁ କଷ୍ଟମର ଆସିଷ୍ଟାଣ୍ଟ ସର୍ବେଶ୍ୱର ମଲ୍ଲିକ।
ନମସ୍କାର, ଜୟ ଜଗନ୍ନାଥ। ଆସିଷ୍ଟାଣ୍ଟ କଣ କଷ୍ଟ୍ୟୁମ ତ ଆଙ୍କର ଗୋଟେ ଏଇ କଥାଟା ଭାରି ଚିଡି ମାଡ଼େ, କଷ୍ଟ୍ୟୁମ ଆସିଷ୍ଟାଣ୍ଟ ମିନିମମ୍ 100ଟା ଖଣ୍ଡେ, 95ଟା ଖଣ୍ଡେ ଫିଲ୍ମ କରିବେଣି, କହୁଛନ୍ତି ଆମେ କଷ୍ଟ୍ୟୁମ ଆସିଷ୍ଟାଣ୍ଟ। ଆଉ ଇଏ ହଉଛି ଆମର ହେୟାର କାରିଗର, ବାଳ କାରିଗର, ଆମର ବାଳ କାରିଗର, ହେୟାର କାରିଗର ଆମ ଜୋଛନା। ଜୋଛନା ରେଡି ତ? ଦେହ ପା ଭଲ ତ?
ହଁ, ଭଲ ଅଛି।
ଥଣ୍ଡା ଲାଗୁଛି ନା? ତମ ଥଣ୍ଡା ଗଲାଣି?
ନାଇଁ, ମୋ ଆଖିରୁ ଜଣା ପଡୁଛି ମତେ ବହୁତ ଜୋର ଥଣ୍ଡା ହେଇଛି, ସେଇଥିଲାଗି ମୁଁ ବହୁତ ଥଣ୍ଡା।
ଇଲୋ ବୋଉଲୋ,
ଅପା, ଏ ପ୍ୟାକିଂ
କେନ୍ ରାପ ଆଉ ବ୍ରହ୍ମପୁରିଆଡ ଘର କୋଉଠି ରାପ?
ଶୁଣ, ଏ ପ୍ୟାକିଂ।
ଘର କୋଉଠି ରାପ?
ହଁ, କୁହ ଆଗକୁ।
ଗୋଟେ ବ୍ରହ୍ମପୁର ଆଡ ଆଗିରା
ସେଇଗୋଟା ସେଇଗୋଟା।
ବୋଲେ ଭଲ ଅଛି ଏକା।
କଣ ଗୋଟେ କହିବୁ ନା ଆଉ
ଘର ହେଲେ ଭଗବାନ ମର୍ତ୍ତ୍ୟ ମଣ୍ଡଳରେ ଯୋଉଠି ଦବା କଥା ସେଠି ରହିବା କଥା। ଘର କଣ?
କଣ ଗୋଟେ ପୁରୀ ଉପମା ଟିକେ ଦଉନି କି?
ପୁରୀ ଉପମା ସେ ସାମ୍ବର ଚଟଣି ମତେ ମିଳୁନି ବା।
ମତେ ମିଳୁନି। ଆଉ ଏପଟେ ଆମର ବସୁଛନ୍ତି ୱାନ୍ ଆଣ୍ଡ ଓନ୍ଲି ରାଧେ। ତୁମ ରାଧେ କେସେ ହୋ?
ନମସ୍କାର। ବଞ୍ଚିଛି ଆଉ।
ଭଲରେ ଅଛ ତ?
ବିଜି।
ଭଲରେ ଥାଅ, ସେମିତି ଭଲରେ ଥାଅ, ସଦାବେଳେ ହସୁଥାଅ, don't cry, smile.
ଏଇଟା ପିଇଦବ।
Anyway, ଆପଣ ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ। ରାଧେ ଅଛନ୍ତି, ମେକଅପ୍ ନେଉଛନ୍ତି ରାଧେଙ୍କ ସାଙ୍ଗରେ।
ଆଜି ବହୁତ ହି ସ୍ପେଶାଲ ମାନେ କାଇଣ୍ଡ ଅଫ ସୁଟିଂ ଅଛି।
ୟେସ୍।
ଆମ ଦି ଜଣଙ୍କର ଆଉଟଡୋର ଅଛି। ଆଜିକା ସିନ୍ରେ ଆପଣ ବହୁତ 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 ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖିବାକୁ ପାଇବେ, ବଢ଼ିଆ ବଢ଼ିଆ ସିନ୍ ସବୁ ଦେଖିବାକୁ ପାଇବେ। ଟିକେ ସ୍ପଏଲର ଦେବି?
ନା, ସ୍ପଏଲର ଦେନି, କିନ୍ତୁ ଆଉ ସମସ୍ତଙ୍କୁ କହିଦିଅ କି 7:30 ସୋମବାର ଟୁ ଶନିବାର, ସେଟା ଅପିଲ କରିଦିଅ।
ହଁ, 7:30କୁ ସୋମବାରଠୁ ଶନିବାର ଆମକୁ ଦେଖନ୍ତୁ ଆପଣଙ୍କ ଫେଭରେଟ୍ ସିରିଏଲ ଅତୁଟ ବନ୍ଧନରେ, କେବଳ ଆଉ କେବଳ ତରଙ୍ଗ ଟିଭି।
ୟେସ୍, କେବଳ ଆଉ କେବଳ ତରଙ୍ଗ ପ୍ଲସ୍ରେ ସୋମବାର ଠାରୁ ନେଇକି ଶନିବାର ପର୍ଯ୍ୟନ୍ତ 7:30ରେ ଦେଖନ୍ତୁ ଅତୁଟ ବନ୍ଧନ।
ହଁ, ତରଙ୍ଗ ପ୍ଲସ୍।
ରାଧାକୃଷ୍ଣଙ୍କ ଯୋଡ଼ି ଦେଖନ୍ତୁ, ତା ଭାଇ ତା ଭଉଣୀ ପାଇଁ ସେ କେତେ ଡେଡିକେଟେଡ୍, ଆଣ୍ଡ ସେ ବର୍ତ୍ତମାନ ଗୋଟେ ଭଲ ପାଇବା ପିଲା ନୁହଁ, ସିଏ ଭଲ ପାଉଛି ଜଣଙ୍କୁ, ତାଙ୍କ ନାଁ ହେଉଛି ରାଧା, ତାଙ୍କ ନାଁ ହେଉଛି କାଜଲ। କାହାକୁ ଭଲ ପାଇବେ କଣ? ଅଫକୋର୍ସ ରାଧାକୃଷ୍ଣ, ରାଧା ଆଉ କୃଷ୍ଣ ଯେହେତୁ।
ଏଇଟା କାଟିବ, ଏଇଟା କାଟିବ, ବୁଝିଲ?
ଆଚ୍ଛା, ହଉ, ଦେଖିବା, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବା ପାଇଁ ଚାହୁଁଛି ଆଉ ଗୋଟେ ଜିନିଷ ପଚାରିବା ପାଇଁ କହୁଛି, ନ୍ୟାୟ ଆପଣ କରିବେ। ତମେ ଇଏ ଗୋଟେ ମନଷ୍ଟରରେ ଷ୍ଟ୍ର ପୁରେଇକି ପିଉଛି, ମାନେ କୋଉଠି ଘର କୋଉଠି ବେ?
ଦେଖନ୍ତୁ, ଗୋଟେ ଲଜିକାଲ ରିଜନ, ଯଦି ମୁଁ ଷ୍ଟ୍ରଟା ବାହାର କରିଦେବି, ମନଷ୍ଟର ପିଇବି, ଆମେ ସମସ୍ତେ ମେକଅପ୍ ରହୁଛୁ, ଏଇଠି ନାକ ବାଜିବ, ଏଇଟା ବାଜିବ, ସୋ ମେକଅପ୍ ଛାଡ଼ିଯିବ।
ଏଇପଟେ ପଳେ ଯିବା ଯିବା।
ତ to play safe I am drinking it by straw.
ଆଚ୍ଛା,
ମଫ ମାନେ ଷ୍ଟ୍ର ପୁରେଇକି ମଫ ଭାଇ, ଏଇଟା ମଫ କୁହାଯାଏ। ମାନେ ହିରୋଇନ ବୋଲି ଷ୍ଟ୍ର ପୁରେଇ ପିଇବ? ଆରେ ଏତେ ତମ ରଙ୍ଗ ତ କାଇଁ, ଆମେ ତ କାଇଁ ପିଉନା।
ଚାଲ ଚାଲ ଚାଲ।
ରୋଲିଂ।
ଯିବା।
Yep.
ତମେ କଣ କରୁଛ? ଘର ଭିତରେ କିଏ କ୍ରିକେଟ ଖେଳେ କି? ତମ ମୁଣ୍ଡ କିଛି କାମ କରୁନି କି ନା କଣ?
ତୁ କଣ ଜାଣିନୁ, ସେ ଅଲରେଡି ପାଗଳ। ଏଇଆ କରିବେନି ଆଉ କଣ କରିବେ?
କଣ ତମେ ବୁଝିପାରୁନ କଣ ହଉଛି? ଜାନୁଆରୀ 25 26 ହବ କ୍ରିକେଟ ମ୍ୟାଚ୍। କାହାର କାହାର ହବ ଜାଣିଛନ୍ତି? ଓଡ଼ିଶାରେ ଆମର ଯେତେ ମେଗା ଧାରାବାହିକ ଗୁଡା ଅଛନ୍ତି, ସବୁ ତକର ହିରୋ ହିରୋଇନ୍ସ ଆର୍ଟିଷ୍ଟ ମାନେ, ତା ସହିତ ଆମ ପଛରେ ରହୁଥିବା ଟେକ୍ନିସିଆନ ମାନେ ସମସ୍ତେ ଟୋଟାଲ ଖେଳିବା ପାଇଁ ଆସିବେ ଜାନୁଆରୀ 25 ଆଉ 26 ତାରିଖ। ଲୋକେସନଟା କୁହ।
ଲୋକେସନଟା ହଉଛି କିମ୍ସ କ୍ୟାମ୍ପସର ପ୍ଲେ ଗ୍ରାଉଣ୍ଡରେ। ଆମେମାନେ ଆପଣଙ୍କ ସହିତ ଦେଖା ହବୁ। ଆପଣ ଯୋଉ ସିରିଏଲର ହିରୋ ହିରୋଇନ କି ଯୋଉ ସିରିଏଲର ଅଦର କ୍ୟାରେକ୍ଟର୍ସ ମାନଙ୍କୁ ପସନ୍ଦ କରୁଛନ୍ତି, ତାକୁ ଆପଣ ଲାଇଭ୍ ଦେଖିପାରିବେ କେବଳ ଆଉ କେବଳ କିମ୍ କ୍ୟାମ୍ପସର ପ୍ଲେ ଗ୍ରାଉଣ୍ଡରେ। ସୋ ଆମେମାନେ ରହିଲୁ ଆପଣଙ୍କ ଅପେକ୍ଷାରେ।
ଆସିବାକୁ ଜମାରୁ ଭୁଲିବେନି।
ମୁଁ କହିଦଉଛି, ମୋ ନାଁ ହଉଛି କ୍ରିଷ୍ଣା, ତମ ନାଁ କଣ?
ରାଧା।
ତମ ନାଁ କଣ?
ଆଉ ମୋ ନେ କାଜଲ।
ବାସ୍, ପାଠ ରେଡି। ଜାନୁଆରୀ 25 26 କିମ୍ସ ପ୍ଲେଗ୍ରାଉଣ୍ଡ ଆଜ୍ଞା, ପାଠ ପୁରା ଅଲଗା ପ୍ରକାର। ଏଇଟା ହଉଛି ଅତୁଟ ବନ୍ଧନର ଷ୍ଟଲ୍। ଟୋଟାଲ ସବୁ ଅଛନ୍ତି, ସବୁ ସିରିଏଲ୍ସ ମାନେ ଏଇଠି ଅଛନ୍ତି। ଅତୁଟ ବନ୍ଧନ, ମଧୁର ସଂସାର, ସବୁ ସବୁ। ଏଇଠି ସନ୍ଧ୍ୟା ରାଗିଣୀ ଲୋ, ସନ୍ଧ୍ୟା ରାଗିଣୀ ଏପଟେ। କିନ୍ତୁ ଏନିୱେ, ତ ଏମିତି ସବୁ ଚାଲିଛି। ସବୁ ଆର୍ଟିଷ୍ଟ ମାନେ ଏଇଠି ଅଛନ୍ତି। All artist and technicians are here. Technician ମାନଙ୍କର, ଆର୍ଟିଷ୍ଟ ମାନଙ୍କର ଚାଲିଛି ସବୁ ମ୍ୟାଚ୍। ଅଲଗା ପ୍ରକାର ହବ, ଘୋ ଘା ହବ। ଆପଣଙ୍କ ପ୍ରିୟ ଚାହିଦା ଆର୍ଟିଷ୍ଟ ମାନଙ୍କୁ ଆପଣ ଦେଖିବେ, ଦେଖିବେ ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ବିପୁ ଭାଇ, ରେଡି ତ? ରେଡି ତ? ଖାଲି 6-4 ମାଡ଼ ହବ, ହଁ କି ନାଇଁ? ଉଠିବ ଟ୍ରଫି, ଟ୍ରଫି, ଟ୍ରଫି ନବ ଅତୁଟ ବନ୍ଧନ। ଫାଇନାଲ ରେଡି ତ ପ୍ରଶାନ୍ତ ଭାଇ? ଆମେ କଣ ଯିବାନି? ଆମେ ଯିବା ନା? ପାଠ ରେଡି ଆଜ୍ଞା, କଣ୍ଟେଣ୍ଟ ରେଡି, ସବୁ ରେଡି। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟକୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ବଡ଼ଦାଣ୍ଡର ଜୟ ହଉ, ମେଘନାଥ ପାଶେର ଜୟ ହଉ। It's a new day, new morning, and it's Saturday. Date is 25 Jan 2025. It's a new day, new morning. I have shooting, but before that, I'm going to playground. KIMS playground କୁ ଯାଉଛି, କାହିଁକି ନା ଓଡ଼ିଶାରେ ଯେତିକି ସବୁ ସିରିୟଲ୍ସ ମାନେ ଅଛନ୍ତି, 20ଟା 16 ନା 20ଟା ସିରିୟଲ ଅଛନ୍ତି, ସମସ୍ତଙ୍କର ଆଜି ଷ୍ଟାର୍ଟ ହଉଛି cricket tournament. So Premier League start ହଉଛି, ସମସ୍ତେ ଖେଳିବାକୁ ଯାଉଛନ୍ତି, ଆମ ଟିମ୍ ବି ଯାଇଛନ୍ତି। ସୋ ମତେ ଯିବାକୁ ପଡିବ to support them and to cheer them. So ଯିବାକୁ ପଡୁଛି, ଯିବା। ତାପରେ କଣ ହଉଛି କଣ ନାହିଁ ଆପଣମାନେ ନିଶ୍ଚିତ ଦେଖନ୍ତୁ, ମଜା ଲାଗିବ ଭ୍ଲଗ ଗୁଡାକ। ବଢିଆ ଫିଲ୍ମ ତ ରଙ୍ଗ ସୋର। ମୁଁ ତ ଆଜ୍ଞା କିଛି ଜୀବନରେ ଫିଲ୍ମ ଦେଖିନି, ଚାରିଟା ଫିଲ୍ମ ଦେଖିଛି ଜୀବନରେ। କଣ କଣ? ବାଜିରାଓ ମସ୍ତାନୀ, ତାପରେ ରାମଲୀଲା, ତାପରେ ଡିଜେ, ତାପରେ ଥ୍ରୀ ଇଡିୟଟ୍ସ। ଏଇ ଚାରିଟା ଫିଲ୍ମ ଦେଖିଛି ମୁଁ। ଆଉ ଫିଲ୍ମ ଦେଖିନି, ମତେ ଦେଖିବାକୁ ଭଲ ଲାଗେ ନାହିଁ, କାହିଁକି ନା ମୁଁ ନିଜେ ହଉଛି ଗୋଟେ ଆର୍ଟିଷ୍ଟ। ମୁଁ କାହିଁ କାହାକୁ ଦେଖିବି? ମୁଁ ବିଲ୍ଡଅପ୍ କରିବି ନାଟ୍ୟଶାସ୍ତ୍ର ପଢିକି, ନବରସ ସହିତ କେମିତି ଖେଳାଯାଏ, ନବରସ କେମିତି ଇମ୍ପ୍ଲିମେଣ୍ଟ କରାଯାଏ, what is ଆଙ୍ଗିକ ଅଭିନୟ, what is ବାଚିକ ଅଭିନୟ। ସୋ ସମସ୍ତଙ୍କ ପରସେପସନ ଅଲଗା, ମୋ ପରସେପସନ ବି ଅଲଗା। ତ ଏନିୱେ, ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। କ୍ରିକେଟ ମ୍ୟାଚ୍ ହେଉଛି, ସମସ୍ତଙ୍କର ଆପଣଙ୍କର ପ୍ରିୟ ତାରକା ମାନେ ଆସିଥିବେ। ଦେଖିବା, ଦେଖେଇବା, କଥା ହବା, କେମିତି ଲାଗୁଛି କଣ ନାହିଁ ଦେଖିବା। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଆପଣମାନେ ସମସ୍ତେ ମୋର, ମୁଁ ଆପଣମାନଙ୍କର, ଆମମାନେ ସମସ୍ତେ ମିଶିକି ହଉଛୁ ଜଗନ୍ନାଥ ମହାପ୍ରଭୁଙ୍କର। କିଛି ଆଜ୍ଞା ଟୋଟାଲ ଲୋକାଲ ଟୋଟାଲ ଦେଶୀ ଆଜ୍ଞା, ଆପଣମାନେ ମୋର। ଆଉ ସେ ଯୋଉ ମେଣ୍ଟେନ୍ ହିରୋ ମୁଁ ଆର୍ଟିଷ୍ଟ ମୁଁ ନାହିଁ ଆଜ୍ଞା, total heart to heart connection. ଆପଣମାନେ ଦେଖୁଛନ୍ତି ବୋଲି ଟୋକା ହିରୋ, ଆପଣମାନେ ନ ଦେଖିଥିଲେ କଣ ଆପଣମାନଙ୍କ ବିନା ଆଶୀର୍ବାଦ ଟୋକା ହିରୋ ହେଇଥାନ୍ତା କି ନାଇଁ ନା? ତ ସେଥିପାଇଁ ଟୋଟାଲ ମୁଁ ଆପଣଙ୍କର, ଆପଣମାନେ ହଉଛନ୍ତି ମୋର। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। କୁହୁଡ଼ି ପ୍ରବଳ ହେଇଛି ମ, ପ୍ରବଳ କୁହୁଡ଼ି। ନନ୍ଦନକାନନ ପଟିଆ ରୋଡ ଅଛନ୍ତି।
ମୁଁ ବଢିଆ ଅଛି। ମତେ ଭାରି ଖୁସି ଲାଗୁଛି ଯେ ଗୋଟେ ଫିଲ୍ଡରେ ମୁଁ ମୋର ସବୁ ଛୁଆଙ୍କୁ ଦେଖୁଛି।
ସିଓର ତ?
ସିଓର।
ଚ୍ୟାନେଲ ଯାହାଠୁ ଆରମ୍ଭ ହେଇଥିଲା, ଯାହା ପାଇଁ ଆରମ୍ଭ ହେଇଥିଲା, ସେ ଲୋକଟି କ୍ୟାମେରା ପଛରେ ଠିଆ ହେଇଛି। ଇଏ ଚିକୁ ଭାଇ, ଚିକୁ ଭାଇ, ଚିକୁ ଭାଇ, ଚିକୁ ଭାଇ, ଏ ଚିକୁ ଭାଇ, ଓ ତମେ ମୋ ଚ୍ୟାନେଲ ତମ ପାଇଁ ଆରମ୍ଭ ହେଇ, ତମେ କିଛି କହିବନି ନା?
ତୋ ଚ୍ୟାନେଲଟା ଆକ୍ଚୁଆଲି ତୋ ଚ୍ୟାନେଲର ମେନ୍ ଯିଏ ଆକର୍ଷଣ ଆସିନାହାନ୍ତି,
ରୁହ, ହଗି ଦେଲେ।
ତାଙ୍କୁ ଅପେକ୍ଷା। ଆଜି ସନ୍ଧ୍ୟା ରାଗିଣୀ ଟିମ୍ରେ ଅଛନ୍ତି ଆମର ହିତେଶ, ଏପଟେ ଅଛନ୍ତି ଅତୁଟ ବନ୍ଧନ ଆମର ଦୀପୁ। ଦୀପୁ ଅପେକ୍ଷା କରୁଛୁ ତାଙ୍କ ସହିତ ଆଜି ଘମାଘୋଟ ମ୍ୟାଚ୍ ହେଇଥାନ୍ତା, କିନ୍ତୁ ମୁଁ ବହୁତ ବଢିଆ ଅଛି।
ନା। ଚିକୁ ଭାଇ, କେମିତି ଅଛ କୁହ?
ଏବେ ତୁ ଖରା ମୁଁ ଛାଇ ଚାଲିଛି, ବହୁତ ଖୁସି।
ହୁଁ।
ଯାତ୍ରା 2 ବର୍ଷ ଗଲି ଆଉ ତାପରେ ଏବେ ବ୍ୟାକ୍ କରୁଛି ସିରିଏଲକୁ, ନେଗେଟିଭ କରୁଛି ତୁ ଖରା ମୁଁ ଛାଇରେ, ବହୁତ ଭଲ ଲାଗୁଛି। ଯାଉ ଯେହେତୁ ସିରିଏଲ ଛାଡ଼ିକି ଯାଇପାରୁନି, ମନ ଖାଲି ଟାଣି ଆଣୁଛି। ପୁଣି ଆମର ଆଜି ମେଗା ସିରିଏଲ କ୍ରିକେଟ ଲିଗ୍ ହେଉଛି ଆମର କିମ୍ସ ଗ୍ରାଉଣ୍ଡରେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ବି ଆଭେଲେବୁଲ୍ ଅଛ ସମସ୍ତେ ଆସିକି ମାନେ ମ୍ୟାଚ୍ ଦେଖ, ବହୁତ ବଢ଼ିଆ ହେଉଛି। ସବୁ ସିରିଏଲରେ ଏକାଠି ହେଇଛନ୍ତି। ଆମର ସିରିଏଲର ଯେତେ ଗୁଡ଼ିଏ କଳାକାର ଅଛନ୍ତି ଏବଂ ଟେକ୍ନିସିଆନ୍ ମାନେ ଅଛନ୍ତି, ସମସ୍ତେ ମିଶିକି ପ୍ରତି ସିରିଏଲର ଗୋଟେ ଗୋଟେ ଟିମ୍, ଆମର ତରଙ୍ଗ, ସାର୍ଥକ, ସିଦ୍ଧାର୍ଥ, ସବୁ ମାନେ ସିରିଏଲକୁ ନେଇକି ଟୁର୍ଣ୍ଣାମେଣ୍ଟଟା ହେଉଛି। ଆଶା କରୁଛୁ ବହୁତ ଭଲ। ଯାହା ହଉ, ବର୍ଷକୁ ଥରେ ଏଇ ଯେଉଁ ଆମେ ସମସ୍ତେ ଏକାଠି ହେଉଛୁ, ଗୋଟେ ଗେଟ୍ ଟୁଗେଦର ହେଉଛୁ, ବହୁତ ଖୁସି ଲାଗୁଛି।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ।
ତୁମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ, ତୁମ ଚ୍ୟାନେଲ।
ମୋ ଚ୍ୟାନେଲ ତ ଦୀପୁ ପଳେଇଲା ପରେ ମୋ ଚ୍ୟାନେଲଟା ଶୋଇଯାଇଛି।
ଆକ୍ଚୁଆଲି ମୋର ଆରମ୍ଭ ହଉଛି ଚିକୁ ଭାଇ ଚ୍ୟାନେଲ। ଚିକୁ ଭାଇ କହିଲେ ବୋଲି ମୁଁ ଆରମ୍ଭ କଲି।
ଏବେ ଦୀପୁ ଏବେ ଚ୍ୟାନେଲରେ ହିଟ୍ ଲିଷ୍ଟରେ ଅଛି।
ଧନ୍ୟବାଦ, ଧନ୍ୟବାଦ।
ଚ୍ୟାନେଲ ଭଲ ଚାଲିଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ମୋ ଭାଇ ଉପରେ ଥାଉ। ବହୁତ ଭଲ ପିଲାଟା, ଭଲ କାମ କରୁଛି। ଆଉ ଏ ବର୍ଷ ଆୱାର୍ଡ ପାଇଛି, ମୁଁ ପଛରେ ଆଜି କାଲି ଜାଣିଲି। କଂଗ୍ରାଚୁଲେସନ ଦୀପୁ।
Thank you ଭାଇ, ଲଭ୍ you, love you. Video ଦେଖନ୍ତୁ, ମଜା ଲାଗିବ। ଖେଳ ଚାଲିଛି ଘମାଘୋଟ, ସମସ୍ତେ ବାଉଣ୍ଡ୍ରି ଲାଇନରେ ବସୁଛନ୍ତି। ଅଲଗା ପ୍ରକାର ଖେଳ ଚାଲିଛି, ଆମେ ମଧ୍ୟ ଦେଖୁଛୁ ବସିକି ଖେଳ। ମତେ ଖେଳ ଆସେନି, ମୁଁ ଜିମ୍ ବି ସକାଳୁ ଯାଇପାରିଲିନି, ପଳେଇ ଖେଳ ଦେଖିବା ପାଇଁ। ଏସବୁ ଆମ ଟିମ୍ ସବୁ ରେଡ୍ ଜର୍ସିରେ ବସିଛନ୍ତି। ରେଡି ତ? ରେଡି, ରେଡି, ରେଡି ତ କାଇଁ ତାପସ ରେଡି ତ ହବ ତ? ମାନସ, ଆମେ କଣ ଯିବାନି? ମାନସ ଭାଇ, ଏ ମାନସ ଭାଇ କହୁଛି, ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ, ଆମେ କଣ ଯିବାନି? ଯିବା। ରେଡି ତ? ୱାଇଡ ଆଙ୍ଗେଲ ଲାଗିଛି, तुम भी हो। वाइड एंगल ଲାଗିଛି, तुम भी हो। क्या बोलना चाहोगे? Build up, heavy build up. Trolley, ଓଲଟା ଟ୍ରଲି। ମୋ ଫିଲ୍ମ ଦେଖିଛୁ? ମତେ ଚିହ୍ନିଛୁ? ମୁଁ ତ ଖେଳୁନି। ଏଇଟା ହଉଛି ଆମ ଟିମ୍। ଆମ ଟିମ୍ କଣ କଥାବାର୍ତ୍ତା ହଉଛନ୍ତି ଦେଖନ୍ତୁ।
ବଗା ହଉଛି ସେକେଣ୍ଡ ଡାଉନ୍, କପି ହଉଛି ଥାର୍ଡ ଡାଉନ୍।
କପି ଛାଡିଛି ବଗା। ଯଦି ସ୍କୋର ଅଧିକା ହେଇଯାଇଛି ତାହେଲେ ବଗାଯାଉ, ତାହେଲେ ଦେଖିବା କପି ବଗା ଭିତରେ ସେ ସିଚୁଏସନ ଦେଖିକି କରିବ।
ଥାର୍ଡ ଡାଉନ୍ ହଉଛି ଲିପୁ, ତାପରେ ସେକେଣ୍ଡ ଡାଉନ୍।
ବଲ୍ ବିଟ୍ କରିବନି, ନ ମାରି ପାରିଲେ ସିଙ୍ଗଲ ଗାଡ଼ି।
ଷ୍ଟ୍ରାଇକ୍ ରୋଟେଟ୍ କରିବ, ଷ୍ଟ୍ରାଇକ୍ ରୋଟେଟ୍ ସବୁବେଳେ କରିବ। ଆଉ ଗୋଟେ ରନ୍ ବି ତମେ କେବେ ଛାଡ଼ିବନି, ମାନେ ସବୁବେଳେ ପୁରା ନଜର ରଖିଥିବ ବଲ୍ ଉପରେ। ଓଭର ଥ୍ରୋ ହେଲା କି କିପର ମିସ୍ ହେଲା କି ସେପଟେ ବୋଲର ଏଣ୍ଡରେ ଥ୍ରୋ ମିସ୍ ହେଉଛି, ସାଙ୍ଗେ ସାଙ୍ଗେ ରନ୍ କମ୍ପ୍ଲିଟ୍ କରିବ ସିଙ୍ଗଲ।
ଦୌଡ଼ିବାକୁ ସବୁବେଳେ
ପୁରା ରେଡି ହେଇକି ଥିବ ସେଟା ସବୁବେଳେ କହିଲି, ଗୋଟେ ରନ୍ ବି ଛାଡ଼ିବ ନାହିଁ।
କିଛି ନାହିଁ, କୋଅର୍ଡିନେସନ କରିକି ଦୌଡ଼ିବ।
ନ ପକେଇବା ପାଇଁ ଚେଷ୍ଟା କରିବ।
ସବୁ ଅଛି, ସବୁ ଅଛି।
ଆଉ ଯଦି ନ ବାଜୁଛି, ଦେନ୍ ଷ୍ଟ୍ରାଇକ୍ ରୋଟେଟ୍ କରିକି ସିଙ୍ଗଲ ସିଙ୍ଗଲ ଚଲେଇବ। ତାପରେ ଗୋଟେ ଦିଟା ବାଜିଲା ପରେ ତାପରେ ଚାଲିବ ବ୍ୟାଟ୍।
ଫିଲ୍ଡର ଯୋଉ ପଟେ ନାହିଁ ଦେଖିବ, ସେପଟେ ମାରିବ।
ଠିକ ଅଛି।
ଟ୍ରାଏ କର ପ୍ରଥମ 2 ଓଭର ଅଧିକା ରନ୍ କରିବା ପାଇଁ।
ହଁ, ଯେହେତୁ ପାୱାର ପ୍ଲେ ଅଛି, ଆମେ ସେଇଠି ରନ୍
ଛୋଟ ବାଉଣ୍ଡ୍ରି ଅଛି, 50 ୱାର୍ଡ ବି, 50 ୟାର୍ଡ ବାଉଣ୍ଡ୍ରି ବାଜିଲା ମିଡିଲ କଲା ମାନେ ଆରାମସେ କ୍ଲିୟର ହବ।
ପୁରା ଜୋଶ ନେଇ ଖେଳିବ, ଜମା ମାନେ ଟେନସନ ହବନି ଟୋଟାଲି କହିଲି, ଟେନସନ ଟୋଟାଲି ହବ ନାହିଁ।
ଚଲ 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 ଚଲ।
ହ୍ୟାଲୋ, ଜୟ ଜଗନ୍ନାଥ। ବହୁତ ବହୁତ ଭଲ। ଆପଣ ଜଣ କେମିତି ଅଛନ୍ତି?
ବହୁତ ବଢିଆ ଅଛୁ।
ମାନେ ମୁଁ ଗୋଟେ କଥା କହିବି। କଥାଟା ହଉଛି ଏଇଆ, ମାନେ ଯେମିତି ମୋର ଯେମିତି ଏଜ୍ ହଉଛି 27, ମୁଁ 28 ହଉଛି, 29 ହଉଛି, ଏମାନେ ଜଣଙ୍କ ଏଜ୍ କମି କମି ଆସୁଛି, ମାନେ 29, 27 ଏଇଭଳିଆ ସବୁ ଆସୁଛି।
ଆମର କମି କମି ଯିବ।
ସେଇଟା ରାଜ ନା, ସବୁ କହିଦବ।
କଥା ହଉଛି ସବୁବେଳେ ମାନେ ହାପିନେସ୍ ଟା ଭିତରୁ ରହିବା ଦରକାର, ତାପରେ ଯାଇକି ସୋ that କି ଆମେ ସେମିତି ଦେଖାଯିବା। ବାସ୍, ଗ୍ଲୋଟା ହଉଛି ସବୁଠୁ ବଡ ଜିନିଷ, ହାପିନେସ୍ ଟା ହଉଛି ଗ୍ଲୋ।
ମୁଁ ଆପଣଙ୍କୁ କହିବାକୁ ଚାହିଁବି,
ସବୁବେଳେ ପଜିଟିଭ ଥିଙ୍କିଂ ଆପଣ ଯଦି
ସବୁବେଳେ ପଜିଟିଭ ଥିଙ୍କିଂ କରିବେ, ଭିତରେ ମଇଳା ରଖିକି ଉପରେ ଖାଲି ଦେଖେଇବାଟା ମାନେ ଏକଦମ ରଙ୍ଗ।
ମୁଁ କଥା କହୁଛି ଗୋଟେ, ଏବେ ଆମର ଏମାନେ ଯେତିକି ସିନିୟର ଅଛନ୍ତି, they are very friendly, to be honest. ଯେମିତି ଆମର ଆମ ଉପର ଜେନେରେସନ ଏମାନେ ହେଇଗଲା, they are very friendly. ଆଙ୍କ ଉପର ଜେନେରେସନ ଆଙ୍କୁ ଯେମିତି ବିହେଭ କରୁଛନ୍ତି, କିନ୍ତୁ ଏମାନେ ଆମକୁ ସେମିତି ବିହେଭ କରୁନାହାନ୍ତି ବିଲକୁଲ କେବେ ବି ନୁହଁ। ଚୁନି ଚୁନି, ମୁଁ ତ ତାଙ୍କୁ କେବେ ଚୁନି ମ୍ୟାମ୍ ଫ୍ୟାମ୍ ଡାକିନି, ଚୁନି ମୁଁ ଡାକିଲି, ବବି ଡାକିଲି।
ବବି।
They are very friendly, very friendly. ଏମିତି ଆଗକୁ ବଢନ୍ତୁ, ଆଗକୁ ବଢି ଚାଲନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। 1995 ଟଙ୍କା ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ତାପରେ ଆପଣ ଚ୍ୟାନେଲ ନାଁଟା କ'ଣ? ବବି କ'ଣ ଥିଲା?
ବବି ଆଣ୍ଡ ବବି।
ବବି ଆଣ୍ଡ ବବି ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଏବଂ ଆପଣଙ୍କ ଚ୍ୟାନେଲ ଅଛି?
ନାଇଁ।
ନାଇଁ, ବଟ୍ ଇନଷ୍ଟାଗ୍ରାମ ଆଇଡି।
ମାନେ ଆଇଡିଟା ଖୋଲା ହେଇଛି, ବଟ୍ କରାହେଇନି।
ନିଶ୍ଚିତ ଭାବରେ ଭିଡ଼ିଓ ପଡ଼ିବ, ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। All the best, all the best, all the best.
ମୁଣ୍ଡକୁ ଲବନି, ଆମେ ସବୁ ଅଛୁ, ହେଲା, ମୁଣ୍ଡକୁ ଜମା ଲବନି।
Jay Jagannath, all the best. ପ୍ରଥମେ ଯାଉଛନ୍ତି ଆମର ଦୀପୁ ଭାଇ ଆଉ ଆମର ତାପସ ଭାଇ। କଣ ଖବର କିରେ ଟୋକା?
ରୋଳା ରୋଳା।
ରୋଳା ଅଲଗା ପ୍ରକାର ତ।
ପୁରା ଦମଦାର ଭାଇ, କଣ କରିବ ଭାଇ?
କଣ କରିବ? ଏ ଆମ ମେନ୍ ଟୋକାଟା ମିଶିକି ଆମେ ମଡେଲିଂ କରୁଥିଲୁ। ଜୁନିୟର ଥିଲା, କିନ୍ତୁ ପିଲାଟା ଗ୍ରୋ କରୁଛି, ଏଟା ବହୁତ ବଡ କଥା। I am very happy.
କୋଉଠି ଯାଇ ଦେଖା ହେଲା ଡାଇରେକ୍ଟ।
ସେତିକି ଦରକାର ଆଉ କଣ।
Hero versus hero.
Yeah.
ସୋ ଆଜ୍ଞା, କାଲିଠୁ ମ୍ୟାଚ୍ ଚାଲିଛି। କାଲି ମ୍ୟାଚ୍ରେ we on and ଏଇଟା ହଉଛି ସେକେଣ୍ଡ ଡେ। ସେକେଣ୍ଡ ଡେରେ ମୁଁ ସୁଟିଂ ଆରମ୍ଭ ବର୍ତ୍ତମାନ। କଣ କରୁଛୁ ବେ? ସିଓର ତ
ତମେ କିଛି କମ ନୁହଁ ମାଲିକ।
ଏନିୱେ, ଭିଡ଼ିଓଟା ଷ୍ଟାର୍ଟ ହେଇଯାଇଛି। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଝିଅ ମାରୁଛି ଚାରି, ଝିଅ ମାରୁଛି ଚାରି। ହଁ, ମାରିବ ଝିଅ, ଚାରି ମାରିଦେଲା, ମାରିବ।
ଆଜିର ଶ୍ରୀମତୀ କମ ନୁହନ୍ତି, ଆଜିର ଶ୍ରୀମତୀ କମ ନୁହନ୍ତି, ସେପଟେ ଅଛନ୍ତି।
ଆଉ ଟିକିଏରେ ସେ ରଖିଦେଲା ବଲଟା।
ଏନିୱେ, ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, ତଳେ କମେଣ୍ଟ।
ହେଲେ କଳିଙ୍ଗ ଟିଭି ଅନ୍ କରନ୍ତୁ।